ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ସମ୍ପର୍କରେ।
କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2023 ବର୍ଷ ଆପଣଙ୍କ ପାଇଁ ପ୍ରାୟତଃ ମଧ୍ୟମ ଫଳର ବର୍ଷ ହେବ। ବର୍ଷର ଆରମ୍ଭରୁ ଆପଣଙ୍କର ଗୁପ୍ତ ଶତ୍ରୁ ଦମନ ହେବେ, ପ୍ରତ୍ୟେକଟି ମାନ ସମ୍ମାନର ଅଧିକାରୀ ହେବେ, ସଞ୍ଚିତ ଅର୍ଥ ବୃଦ୍ଧି ହେବ। କିନ୍ତୁ ବର୍ଷର ଏପ୍ରିଲ ମାସ ପରଠାରୁ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟଜନିତ ସମସ୍ୟା, ପାଠପଢ଼ାରେ ଅହେତୁକ ବିଳମ୍ବ ଦେଖାଦେବ, ପ୍ରତ୍ୟେକଟି ଯେଉଁଟାକି କର୍ମ ଅଧାରେ ରହିଯିବ, ସର୍ବ ଆଶା ଗୁଡ଼ାକ ମଧ୍ୟ ଅଧା ହେବ, ପାରିବାରିକ ଅଶାନ୍ତି, ଭାତୃବିବାଦ, ଥାନା କୋର୍ଟ କଚେରୀ ସମସ୍ୟା, ଜାଗା ଜମି ଭୂମି କାରବାରରେ ବିଫଳତା ଏବଂ ବ୍ୟବସାୟ ବାଣିଜ୍ୟକୁ ନେଇ କିଛି ନା କିଛି କ୍ଷୟକ୍ଷତି ମଧ୍ୟ ସମ୍ଭାଳି ପାରନ୍ତି। ବର୍ଷର ମଧ୍ୟନ୍ତର ବେଳକୁ ସ୍ୱାସ୍ଥ୍ୟଗତ ସମସ୍ୟା ମାଧ୍ୟମରେ ଆପଣଙ୍କର କିଛି ଯେଉଁଟା ମୂତ୍ରାଶୟ ଜାତୀୟ ପୀଡ଼ା ମଧ୍ୟ ଦେଖାଦେଇପାରେ, ମାନସିକ ଆଘାତ ମଧ୍ୟ ଦେଖାଦେଇପାରେ, ଉଚ୍ଚ ଜାଗାରୁ ପତନ ମଧ୍ୟ ହୋଇପାରନ୍ତି ଏବଂ ବିଶେଷ କରି ବର୍ଷର ଶେଷ ଅନ୍ତେ ଜାଗା ଜମି ଭୂମି ଏସବୁ କାରବାରରେ ମଧ୍ୟ ସଫଳତା ପ୍ରାପ୍ତି ହେବା ସହିତ ପ୍ରତ୍ୟେକଟି ଅଧା କାର୍ଯ୍ୟ ମଧ୍ୟ ସାକାର ହେବ।
ତେବେ ଯେଉଁମାନଙ୍କର କୁମ୍ଭ ଲଗ୍ନ, ସେମାନଙ୍କ ପାଇଁ 2023 ମସିହା କିଭଳି ରହିବ?
ଯେଉଁମାନଙ୍କର କୁମ୍ଭ ଲଗ୍ନ, ସେମାନଙ୍କର ଲଗ୍ନାଧିପତି ହେଉଛନ୍ତି ଶନି, ପଞ୍ଚମାଧିପତି ହେଉଛନ୍ତି ବୁଧ, ନବମାଧିପତି ହେଉଛନ୍ତି ଶୁକ୍ର। ତାହେଲେ ଶନି, ବୁଧ, ଶୁକ୍ର ଶୁଭକାରକ ଯୋଗକାରକ ଗ୍ରହ ଥିବା ବେଳେ ଶନି ବର୍ତ୍ତମାନ ଦ୍ୱାଦଶରେ ଯେତେବେଳେ ଶନି ରହିଯିବେ ଲଗ୍ନସ୍ଥ, ସେତେବେଳେ ମନରେ ଭୟ, ଆଶା, ଆଶଙ୍କା ଦେଖାଦେବ। କିନ୍ତୁ ପୂର୍ବର ଯେଉଁ ଅସମାପ୍ତି କାର୍ଯ୍ୟଗୁଡ଼ିକ ସମାପ୍ତ କରିବେ, ବହୁଦିନର ଆଶା ଫଳବତୀ କରିବେ, ସନ୍ତାନମାନେ ଯୋଗ୍ୟ ବିବେଚିତ ହେବେ, ପରିବାରରେ ସ୍ନେହ, ସୁଖ, ଶାନ୍ତି, ସମୃଦ୍ଧି ଗଢ଼ି ଉଠିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଦେବାଧିଦେବ ଆଶୁତୋଷ ଶଙ୍କରଙ୍କର ଦର୍ଶନ କରନ୍ତୁ। ପ୍ରତ୍ୟେକ ସୋମବାର ଗୁଡ଼ିକରେ କଞ୍ଚା କ୍ଷୀରରେ କଳା ରାଶି ମିଶାଇ ଆପଣ ଓମ୍ ନମଃ ଶିବାୟ ଏହି ମନ୍ତ୍ର ଶିବଲିଙ୍ଗରେ ଢାଳନ୍ତୁ। ବିଶେଷ କରି ସୂର୍ଯ୍ୟାସ୍ତ ପରେ ଅଶ୍ୱତ୍ଥ ଗଛ ମୂଳରେ ରାଶି ତେଲର ଦୀପଟିଏ ଜାଳନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଅଶୁଭତ୍ୱ ରହିଛି ତାହା ଦୂର ହୋଇଯିବ, ଶୁଭତ୍ୱରେ ପରିଣତ ହେବ।
ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ସହିତ ସଂଲଗ୍ନ ଥିବା ନକ୍ଷତ୍ରମାନଙ୍କ ସମ୍ପର୍କରେ।
କୁମ୍ଭ ରାଶିରେ ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି। ଶାରୀରିକ ସୁସ୍ଥତା ଫେରିଆସିବ, ବିଶ୍ୱସ୍ତ ବନ୍ଧୁ ଲାଭ କରିବେ, ପ୍ରତ୍ୟେକଟି କର୍ମରେ କାର୍ଯ୍ୟରେ ଉନ୍ନତି କରିବେ, ସଫଳତାର ପଥରେ ଆଗେଇବେ। 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି। ଶାରୀରିକ ଅସୁସ୍ଥତା ବର୍ଷର ଶେଷ ଭାଗ ଦେଖାଯାଇପାରେ, ଆର୍ଥିକ କ୍ଷତି ମଧ୍ୟ କିଛି କରିପାରନ୍ତି। କିଛି ବଡ଼ ଧରଣର ନିବେଶ କରନ୍ତୁ ନାହିଁ ବର୍ଷର ଶେଷ ଭାଗରେ। ଯଦି କିଛି କରିବାର ଅଛି ତେବେ ପ୍ରଥମ ଭାଗରେ ବର୍ଷର କରନ୍ତୁ। 25/11 ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି। ଦେଖିବା ଏ ବର୍ଷରେ ଆପଣମାନେ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ସଫଳତା ପାଇବେ। ବାକି ରହିଲା ଯେଉଁ ପଦପଦବୀ ମଧ୍ୟ କିଛି ପାଇପାରନ୍ତି। ଯେଉଁମାନେ ରାଜନୀତିରେ ରଖିଛନ୍ତି ଇଣ୍ଟରେଷ୍ଟ, ସେମାନେ ଏ ବର୍ଷ ଏଥିରେ ଯୋଗଦାନ କରିପାରନ୍ତି। କିନ୍ତୁ ଶାରୀରିକ ସୁସ୍ଥତା ରହିବା ସହିତ କିଛି ଦାମ୍ପତ୍ୟ ଜୀବନରେ ସାମାନ୍ୟ ତିକ୍ତତା ଭାବ ଦେଖାଦେଇପାରେ। ଏହାକୁ ଆପୋଷ ସମାଧାନ ମଧ୍ୟ କରିପାରିବେ।
ତେବେ କ'ଣ କହେ ଟାରୋକାର୍ଡ ଆପଣମାନଙ୍କର ଭାଗ୍ୟ ଏବଂ ଭବିଷ୍ୟତ ସମ୍ପର୍କରେ?
କୁମ୍ଭ ରାଶି ଆଉ କୁମ୍ଭ ଲଗ୍ନ, ଜଜମେଣ୍ଟ କାର୍ଡ଼ ବହୁତ ବଢ଼ିଆ କାର୍ଡ଼। ଜଜମେଣ୍ଟ ତ ନିଶ୍ଚୟ ମିଳିବ, କାରଣ ଆପଣ ରାଶିର ଅଧିପତି ଆପଣଙ୍କ ଗୃହକୁ ଆସୁଛନ୍ତି। ଆପଣଙ୍କୁ ଏଇ ବର୍ଷ ବହୁତ କିଛି ଚେଞ୍ଜ ହେବ। ଆପଣ ନଲେଜକୁ ବହୁତ ଭଲ ପାଆନ୍ତି, ରେଗୁଲାର ଗୀତା ପାଠ କରନ୍ତୁ। ହେଲ୍ଥକୁ ଦେଖିଲେ ଆପଣ ଫ୍ରେଶ୍ ଏୟାର ନିଅନ୍ତୁ। ଆପଣ ଏକ ପାତ୍ରରେ ହଳଦୀ ରଖିବେ, ଗଙ୍ଗା ଜଳ ରଖିବେ ଆଉ ଜଳ ପୂର୍ଣ୍ଣ କରିକି ଅଫିସରେ, ଘରେ ଆପଣ ରଖନ୍ତୁ। ସକାଳୁ ଉଠିକି ତାକୁ ବି ଦେଖନ୍ତୁ। ଯଦି ବି ପାରିବେ ଆଉ ଏକ ପାତ୍ରରେ ଆପଣ ମୁଣ୍ଡ ପାଖରେ ତଳକୁ ରଖିବେ, ତାକୁ ଗଛରେ ଦେବେ। ଆପଣ ପଇସା ପାଇଁକି, ମାନେ ମନି ମ୍ୟାଟର ବହୁତ ଭଲ ହେବା ପାଇଁକି ଆପଣ ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଲକ୍ଷ୍ମୀ ମାଙ୍କର ଭାଗ୍ୟର କୃପା ଦେବେ, ମା ଲକ୍ଷ୍ମୀ ଦେବେ। ଆପଣ ଛଅମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ରେଗୁଲାର ଚାହାନ୍ତୁ ଫ୍ରେଶ୍ ଏୟାର ନେବା ପାଇଁକି। ତା ସହିତ ଆପଣ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ରେଗୁଲାର ଶୁଣନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।